ହଲଚଲ ନ୍ୟୁଜ୍କୁ ସ୍ୱାଗତ। ଦର୍ଲିପାଲି ଲୋଚନ ହାଇସ୍କୁଲ ଠାରେ ଲେଫ୍ରିପଡ଼ା ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି।
ଯାହାଙ୍କ ଆସିବାରେ ହିଁ ଆମ ଲେଫ୍ରିପଡ଼ା ଏକ ଶୈକ୍ଷିକ ଉପତ୍ୟକାକୁ, ଯାହାଙ୍କର ଆସିବାରେ ହିଁ ଆମର ଲେଫ୍ରିପଡ଼ାର ଶୈକ୍ଷିକ ଉପତ୍ୟକାକୁ ବସନ୍ତ ଆସିଛି, ଯାହାଙ୍କର ଆଗମନରେ ମଲାହାଡ଼ ଜିଇଁ ଉଠିଛି ମଶାଣି ଭୂଇଁରୁ, ନିସ୍ତେଜ ମଲା ଶରୀର ମାନେ ବି କର୍ମପ୍ରବଣ ହୋଇଛନ୍ତି, ଯାହାଙ୍କର ବାର୍ତ୍ତାରେ ପଙ୍ଗୁମାନେ ବି ନାଚି ପାରୁଛନ୍ତି ଏବେ ତ୍ରିପଟାର ତାଳେ ତାଳେ, ଧି ନା କେତେଟେ ଧା ତିନା କେତେ।
ଆପଣଙ୍କର କୋଉ ସ୍କୁଲ? ଆଚ୍ଛା, ଆପଣଙ୍କର ଏଇ କୋଉ ପ୍ରୋଜେକ୍ଟ ଦେଇଛନ୍ତି, ତା ଉପରେ ଟିକେ କହନ୍ତୁ।
ଆମର ଜୈବିକ କୃଷି, ଅର୍ଗାନିକ ଫାର୍ମିଂ ଉପରେ ନେଇଛୁ ଆମେ। ବର୍ତ୍ତମାନ ସମୟରେ ଆମର ରାସାୟନିକ ସାର, କୀଟନାଶକ ଔଷଧର ବହୁଳ ବ୍ୟବହାର ହେଉଛି, ଯାହାକି ଆମର ପରିବେଶକୁ ଦୂଷିତ କରୁଛି ଏବଂ ଆମର ଉତ୍ପାଦିତ ଖାଦ୍ୟ ଫସଲ ମଧ୍ୟ ପ୍ରଭାବିତ ହୋଇକି ରୋଗ ଇତ୍ୟାଦି ବ୍ୟାପୁଛି। ତେଣୁ ଜୈବିକ ସାର ବ୍ୟବହାର କରିବା ପାଇଁ କୃଷି କରିବା ଦ୍ୱାରା ଏହି ପରିବେଶ ସନ୍ତୁଳନ ରହିପାରିବ, ପରିବେଶ ଦୂଷିତ ହେବ ନାହିଁ। ତାପରେ ଆମର ଜୈବ ସାର ବ୍ୟବହାର କରିବା ଦ୍ୱାରା ମୃତ୍ତିକାର ଉର୍ବରତା ବଢ଼ିବ। ତେଣୁ ଆମେ ଜୈବିକ କୃଷିକୁ ବେଶୀ ପ୍ରାଧାନ୍ୟ ଦେବା। ତତ୍ସଙ୍ଗେ ଏଥିରେ ଆମେ ସମନ୍ୱିତ କୃଷି ଆମେ କରିପାରିବା, ଯେଉଁଟାକି ଆମର ପଶୁପାଳନ ଏବଂ କରିବା ଏବଂ ପଶୁପାଳନ କରିବା ଦ୍ୱାରା ଏଇ ପଶୁଙ୍କ ଆବର୍ଜନା, ମାନେ ଖାଦ୍ୟ ଆବର୍ଜନା, ତାଙ୍କ ଗୁହାଳ ଆବର୍ଜନା, କୃଷି କ୍ଷେତ୍ରର ବର୍ଜ୍ୟବସ୍ତୁ, ଏସବୁକୁ ବ୍ୟବହାର କରି ଆମେ କମ୍ପୋଷ୍ଟ ଖତ, କମ୍ପୋଷ୍ଟ ଖତରୁ ଜୈବ ବାଷ୍ପ ଆମେ ସୃଷ୍ଟି କରିପାରିବା। ସେଇ ଜୈବ ବାଷ୍ପକୁ ଘରେ ଆମେ ଆଲୋକ ପାଇଁ, ଇନ୍ଧନ ପାଇଁ ବ୍ୟବହାର କରିପାରିବା। ସେଥିରେ ସୃଷ୍ଟି ଜୈବିକ ଖତକୁ ସାର ରୂପେ କ୍ୟାରିରେ ଦେଇପାରିବା ଏବଂ ସେଇ ସାରକୁ ନେଇକି ଯେଉଁ ଫସଲ ଉତ୍ପାଦିତ ହେବ, ତା ଉତ୍କୃଷ୍ଟ ମାନର ହେବ ଏବଂ ତାକୁ ବ୍ୟବହାର କରିବା ଦ୍ୱାରା ପରିବେଶ ଆମର ଦୂଷିତ ହେବ ନାହିଁ ଏବଂ ଆମେ ସୁସ୍ଥ ପରିବେଶ ପାଇପାରିବା, ସୁସ୍ଥ ଜୀବନ ପାଇବା ଏବଂ ତା ସହ ଜୈବିକ କୃଷି ପରମ୍ପରା, ନୂତନ ଯୁଗ ଏବଂ ବିଜ୍ଞାନର ସମନ୍ୱିତ ଆମକୁ ଏକ ସୁସ୍ଥ ସମାଜ, ସୁସ୍ଥ ଜୀବନ ପ୍ରଦାନ କରିପାରିବ।
ଧନ୍ୟବାଦ।
ଆଜିର ଏଇ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ମୁଁ ଆମ ଛୋଟପଲ୍ଲୀ ୟୁପି ସ୍କୁଲ ତରଫରୁ ସୋଲାର ଇରିଗେସନ ଉପରେ ଗୋଟେ ପ୍ରୋଜେକ୍ଟ କରିଛୁ ଆମେ। ଆଉ ଆଜିକାଲି ଦୁନିଆରେ ଯେଉଁ ଶକ୍ତି ସଙ୍କଟ ଦେଖାଯାଉଛି, ଆଉ ସେ ଉପରେ ଆମର ପ୍ରୋଜେକ୍ଟ ରହିଛି, କେମିତି ଆମେ ସୌରଶକ୍ତିକୁ ବ୍ୟବହାର କରିକି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରି ସେଇ ବିଦ୍ୟୁତ ଶକ୍ତିରୁ ଆମର ବିଭିନ୍ନ ପ୍ରକାର କୃଷି କ୍ଷେତ୍ରରେ ତାକୁ ଉପଯୋଗ କରିପାରିବୁ। ଜଳ, ଆଜିକାଲି ଦେଖାଯାଉଥିବା ଜଳର ଅପଚୟକୁ କମ୍ କରିବା ପାଇଁ ଆମେ ବୁନ୍ଦା ପଦ୍ଧତିରେ ଏବଂ ସ୍ପ୍ରିଙ୍କଲର ସିଷ୍ଟମ ପଦ୍ଧତିରେ କୃଷି କ୍ଷେତ୍ରରେ ତାହା ବିନିଯୋଗ କରିପାରିବୁ। ତତ୍ ସଙ୍ଗେ ସଙ୍ଗେ ଘରର ବିଭିନ୍ନ ପ୍ରକାର ବୈଦ୍ୟୁତିକ ଉପକରଣ ଗୁଡ଼ିକ ଆମେ କେମିତି ସୋଲାର ସୌରଶକ୍ତିକୁ ବିନିଯୋଗ କରିକି ସେଟା କମ୍ ଖର୍ଚ୍ଚରେ, ଯେଉଁଟାକି ଅନାୟାସରେ ମିଳେ ସୌରଶକ୍ତି, ଓ ତାକୁ ଆମେ କେମିତି ବ୍ୟବହାର କରିକି ଘର ବିଭିନ୍ନ ପ୍ରକାର ବୈଦ୍ୟୁତିକ ଉପକରଣ ବ୍ୟବହାର କରିକି ଉପରେ ମୋର ପ୍ରୋଜେକ୍ଟ ରହିଛି। ଆଉ ପ୍ରକୃତିର ଅବଦାନ, ପ୍ରକୃତିର ଯେଉଁ some of the our best Solution will come from putting nature to work. ପ୍ରକୃତିକୁ ଆମେ ବ୍ୟବହାର କରିକି ଅନେକ କାର୍ଯ୍ୟ କରିପାରିବା। ଆଉ ସୌରଶକ୍ତି ହେଉଛି ଗୋଟେ ଟେକ୍ନୋଲୋଜି, ଏହା ଏକ ଇନ୍ଧନ ନୁହେଁ। ଏହା ଉପରେ ଆମ ପ୍ରୋଜେକ୍ଟ।
ଧନ୍ୟବାଦ।
ଆମେ ଅର୍ଗାନିକ ଇନସେକ୍ଟିସାଇଡ୍ ଆଣିଛୁ।
ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଯେ ଏଇଟା ଆପଣ ବର୍ଷରେ ଥରେ ସାଇନ୍ସ ଏକ୍ଜିବିସନ୍ ବେଲେ ଇ ସବୁ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ କରସନ୍ କି ସ୍କୁଲରେ ବରାବର ଇ ସବୁ ସିଷ୍ଟମ ଚାଲିଛେ?
ନାଇଁ, ଆମେ ସ୍କୁଲରେ ସବୁବେଳେ ବରାବର ବି ଚାଲିଥିସି ଆମର। କାଁଜେ ଆମେ ସାଇନ୍ସ ପଢ଼ଉଛୁ, ଯେତ୍କି ବେଲେ ବି ଯେନ୍ସି ବି ପ୍ରୋଜେକ୍ଟ ଆସୁଛେ, ଆମେ ସେତ୍କି ବେଲେ ତାକୁ କରିକିରି ଦେଖାଉଛୁ। ଆଉ ଏଇଟା ଗୋଟେ ଯେତ୍କି ବେଲେ ଇଏଟେ ହେସି ଏକ୍ଜିବିସନ୍ଟେ, ସେତେବେଲେ ଗୋଟେ ନୂଆ ଜିନିଷ କିଛି ଆଉ ଗୋଟେ କ୍ରିଏଟ୍ କରବାର୍ ଲାଗି ଫେର ନୂଆ ନୂଆ ଆଇଡ଼ିଆ ସବୁ ଆମେ ଆନିକିରି ଛୁଆଗୁରାକେ ଇନ୍ସପାୟାର କରସୁଁ କରବାର୍ ଲାଗି।
Thank you.
KCP Panchayat High School, Girinkela.
ଆଚ୍ଛା, କ'ଣ ପ୍ରୋଜେକ୍ଟ ଆଣିଛ?
Super latrine in train.
ଆଚ୍ଛା, ତ କହିଲ, ସେ ପ୍ରୋଜେକ୍ଟ ବିଷୟରେ ଟିକେ କୁହ।
ଆଜିକାଲି ଆମ ପରିବେଶ ବହୁତ ଦୂଷିତ ହେଉଛି। ସେଥିପାଇଁ ଆମେ ରେଲରେ ଯିବାବେଳେ ସେଠାରେ ପାଇଖାନାର ସୁବିଧା ଥାଏ, କିନ୍ତୁ ସେଥିରେ ବର୍ଜ୍ୟବସ୍ତୁ ଗୁଡ଼ିକ ରେଲ ଷ୍ଟେସନ ରେଲ ଲାଇନରେ ପଡ଼ିଥାଏ, ଯାହାଫଳରେ ଏହା ଷ୍ଟେସନରେ ମଧ୍ୟ ହୋଇଥାଏ। ଏହା ଗୋଟିଏ ସର୍ବସାଧାରଣ ସ୍ଥାନ ହୋଇଥିବାରୁ ଏଠାରେ ବହୁତ ଲୋକ ଥାନ୍ତି। ଏହି ବର୍ଜ୍ୟବସ୍ତୁ ଗୁଡ଼ିକ ହାନିକାରକ ବ୍ୟାକ୍ଟେରିଆ ବାହାରି ଲୋକମାନଙ୍କୁ ଆକ୍ରାନ୍ତ କରିଥାନ୍ତି। ଏହି ପ୍ରକଳ୍ପଟି ଏହି ପ୍ରଦୂଷଣକୁ ମୁକ୍ତ କରିବା ପାଇଁ ହେଉଛି। ଏଥିରେ ଡ୍ରାଇଭର ପାଖରେ ଗୋଟିଏ ସୁଇଚ୍ ଥିବ, ଯାହାଫଳରେ ପାଇଖାନା ପାଖରେ ଥିବା ଦ୍ୱାରଟି ବନ୍ଦ ହୋଇଯିବ। ଷ୍ଟେସନ ପାଖରେ ଆସିଲେ ଡ୍ରାଇଭରଟି ଏହା ବନ୍ଦ କରିଦେବ। ସେତେବେଳେ ଷ୍ଟେସନ ପାଖରେ ବର୍ଜ୍ୟବସ୍ତୁ ଗୁଡ଼ିକ ତଳେ ପଡ଼ିବ ନାହିଁ, ଯାହାଫଳରେ ଷ୍ଟେସନଟି ପ୍ରଦୂଷଣ ମୁକ୍ତ ରହିବ। ଏହା ଆମ ସ୍ୱଚ୍ଛ ଭାରତ ଅଭିଯାନକୁ ସାକାର କରିବାରେ ସାହାଯ୍ୟ କରିବ।
ଆଚ୍ଛା, ତମ ବିଦ୍ୟାଳୟରେ ସ୍ୱଚ୍ଛ ଭାରତ ଅଭିଯାନ କେତେ ଦୂର ସଫଳ ହେଇଛି?
ଆମ ବିଦ୍ୟାଳୟରେ ସ୍ୱଚ୍ଛ ଭାରତ ଅଭିଯାନ ଆମେ ପ୍ରତିଦିନ ସଫା କରୁ। ଆମ
ପରିବେଶ ସବୁଦିନ ସଫା ରଖିଥାଉ ଏବଂ ଆମ ସ୍କୁଲ ପରିବେଶକୁ ଆମେ କେବେ ବି ମଇଳା ହେବାକୁ ଦେଉନାହିଁ।
ଆଚ୍ଛା, ତମେ ଜଣେ ପ୍ରୋଜେକ୍ଟ ଦେଖାଉଛ, ବର୍ଷରେ ଥରେ ବିଜ୍ଞାନ ମେଳାରେ ପ୍ରୋଜେକ୍ଟ ଦେଖାଉଛ ନା ସ୍କୁଲରେ ବି ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ କରୁଛ? ଏମିତି କାର୍ଯ୍ୟକ୍ରମ ଚାଲିଛି?
ସ୍କୁଲରେ ବି ହେଉଛି।
ହେଉଛି, ବଢ଼ିଆ। ଶିକ୍ଷକ। ହଁ, ଆଚ୍ଛା, ଏ ବିଜ୍ଞାନ ମେଳା ଯେଉଁ ହେଉଛି, ଆପଣ ବିଜ୍ଞାନ ମେଳା ଉପରେ ଟିକେ ଆମକୁ କିଛି କୁହନ୍ତୁ।
ଦେଖନ୍ତୁ, ଏ ଆମର ଗାଁ ଗହଳି ମାନଙ୍କର ଯେଉଁ କୁନି କୁନି ପ୍ରତିଭା ସବୁ ଅଛନ୍ତି, ସେମାନେ ତାଙ୍କର ପ୍ରତିଭା ଏଠି ଦେଖେଇବେ ଏବଂ ସେମାନେ ଆସନ୍ତା ଦିନରେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବେ। ଯେମିତି ଶକ୍ତି ସଙ୍କଟ ହେଲା କିମ୍ବା ଆମର ଆବର୍ଜନା ପରିଚାଳନା ହେଲା କିମ୍ବା ଆମର ବିଭିନ୍ନ ପ୍ରକାର।
କାହିଁ ଆସିଛ ପିଲାମାନେ? ତମେ କୋଉ କଲେଜର?
ଏଇ ଦର୍ଲିପାଲି ଦାମୋଦର ନାୟକ ମହାବିଦ୍ୟାଳୟର ଛାତ୍ର।
କାହିଁ ଆସିଛ?
ଏଇଠି ବିଜ୍ଞାନ ମେଳା ଅନୁଷ୍ଠିତ।
ଆଚ୍ଛା, ବିଜ୍ଞାନ ମେଳାରେ ଦେଖିକିରି କ'ଣ ଶିଖିଲ?
ହଁ, ବହୁତ କିଛି ଶିଖିଲୁ। ନୂଆ ନୂଆ ପ୍ରୋଜେକ୍ଟ ଗୁଡ଼ାକ ଆଣିଛନ୍ତି ଛୋଟ ଛୋଟ କୁନି କୁନି ପୁଅ ଝିଅମାନେ।
ଆଚ୍ଛା, ଛୋଟ କୁନି ବୈଜ୍ଞାନିକମାନଙ୍କୁ ଦେଖିଲ?
ହଁ, ବହୁତ ବହୁତ ଭଲ ଭଲ କଥା କହୁଛନ୍ତି, ଶିକ୍ଷା ଦେଉଛନ୍ତି।
ଠିକ, ଧନ୍ୟବାଦ।
ତାର ମାନେ ଜାଣିପାରିଲୁ, ଶିଖିପାରିଲୁ ଆଉ ଛୁଆଗୁରା ତାଙ୍କର ଅଭିଜ୍ଞତା ବି ସେମାନେ ଏନେ ପ୍ରକାଶ କରନ୍ତି ସାଇନ୍ସ ମାଧ୍ୟମରେ।
ବଡ଼ି, ତମେ କାହିଁ ଆସିଛ?
ବିଜ୍ଞାନ ମେଳା ଦେଖି।
କାଣା ଦେଖୁଛ?
ସବୁଟା ଦେଖୁଛୁ।
ଛୁଆମାନେ ବୁଝଉଛ? ବୁଝୁଛ? ଆଚ୍ଛା, ବିଜ୍ଞାନ ତୁମର ଲାଗି ସହାୟତା ହଉଛେ କି ନି ହେବାର?
ହଉଛେ।
କେନ୍ତା ହଉଛେ?
ଭଲ ହଉଛି।
ଭଲ ହଉଛେ, ଧନ୍ୟବାଦ। ଆପଣଙ୍କର ପରିଚୟ ଟିକେ ଦଉନ୍।
ସେଣ୍ଟ ଥମାସ ହାଇସ୍କୁଲରୁ ଆସିଛି।
ଆଚ୍ଛା, ଆପଣଙ୍କର ଏଠି ପ୍ରୋଜେକ୍ଟ ଦେଇଛନ୍ତି?
ଆଜ୍ଞା।
ଆଚ୍ଛା, କୋଉ ଉପରେ ଦେଇଛନ୍ତି?
ସ୍ୱାସ୍ଥ୍ୟ ସମ୍ପଦ ବିଷୟରେ।
ହେଲ୍ଥ ଉପରେ ଦେଇଛନ୍ତି ନାଇଁ? ଆଚ୍ଛା, ଆପଣଙ୍କ ସ୍କୁଲରେ ହଁ ଏଭଳିଆ କାର୍ଯ୍ୟକ୍ରମ ବର୍ଷକରେ ଥରେ ହୁଏ ଏକ୍ଜିବିସନ୍ ଟାଇମ୍ରେ ନା ରେଗୁଲାର ସିଷ୍ଟମ୍ ଏଇଟା?
ବର୍ଷକୁ ଦୁଇଥର ହୁଏ, କିନ୍ତୁ ସ୍କୁଲରେ ମଧ୍ୟ ବେଳେବେଳେ 6 ମାସକୁ ଥରେ ହେଇଥାଏ। ଆଉ ଏଇଟା ବର୍ଷକୁ ଦୁଇଥର କହିବାକୁ ଗଲେ।
ଆଚ୍ଛା, ବିଜ୍ଞାନ ମେଳା କାହିଁକି କରୁଛନ୍ତି?
କହିବାକୁ ଗଲେ ଆମେ କିଛି ଜିନିଷ ଆମେ ଜାଣିନଥାଉ, କିନ୍ତୁ ବିଜ୍ଞାନ ମେଳା ଦ୍ୱାରା ବିଭିନ୍ନ ପ୍ରକାର ଲୋକମାନେ ଆସିକିନା ବହୁତ କିଛି ଜାଣି ବି ପାରନ୍ତି, ଯେଉଁଟାକି ଆମେ ଲୁଚିକିନା ଅଛି, ହଁ କି ନାହିଁ? ଯେମିତି କହିବାକୁ ଗଲେ ହେଲ୍ଥ ବିଷୟରେ ଯେଉଁଟା ଆମେ ଜାଣୁଛୁ ସେଇ ବ୍ୟବହାର, ଯେମିତି ମନେକର ତୁଳସୀ ପତ୍ର ବିଷୟରେ କୁହାଗଲା, ଆମେ ଜାଣୁଛୁ କେମିତି କ'ଣ କରିବାର ଅଛି ଥଣ୍ଡା କାଶ, କିନ୍ତୁ ତାକୁ।
ଚୋବେଇ ଯଦି ଖାଇଦେବା, ଯଦି ଦାନ୍ତରେ ଯଦି ଲାଗିଯିବ, ସେଟା କ'ଣ ହେବ? ସେଟା ପୋକ ହେଇଯିବ।